ହ୍ରିତିକ ଟ୍ରେଣ୍ଡକୁ ନେଇ ସୋସିଆଲ ମିଡିଆରେ ପୁଣି ଆରମ୍ଭ ବାକ୍ ଯୁଦ୍ଧ। ପ୍ରାୟ 10 ବର୍ଷ ପରେ ବଲିଉଡର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତିଗତ ବିବାଦ ମଧ୍ୟରୁ ହ୍ରିତିକ ରୋଶନ ଏବଂ କଙ୍ଗନା ରଣାୱତଙ୍କ ବିବାଦ ପୁଣି ଚର୍ଚ୍ଚାରେ। କଙ୍ଗନାଙ୍କ ବିବାଦୀୟ ମନ୍ତବ୍ୟ ପରେ ସୋସିଆଲ ମିଡିଆରେ ସରି ହ୍ରିତିକ ଏବଂ "We need to apologise to Hrithik" trend viral ହେବା ସହ ପୁରୁଣା ବିବାଦକୁ ନେଇ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ବିବାଦ ଆରମ୍ଭ ହୋଇଥିଲା ଛାତ୍ର ଆନ୍ଦୋଳନକୁ ନେଇ କଙ୍ଗନାଙ୍କର କିଛି କଡ଼ା ମନ୍ତବ୍ୟ ପରେ ଏବଂ ଏହାର ପ୍ରତିକ୍ରିୟାରେ ସିଜେପିର ମୁଖପାତ୍ର ସୌରଭ ଦାସ ମଜାଳିଆ ଢଙ୍ଗରେ ହୃତିକଙ୍କ ନାମ ଉଲ୍ଲେଖ କରିଥିଲେ। ଏହାପରେ ସୋସିଆଲ ମିଡିଆରେ ବିଭିନ୍ନ ମିମ୍ ଏବଂ ପୋଷ୍ଟ ଭାଇରାଲ ହୋଇଥିଲା। ପରବର୍ତ୍ତୀ ସମୟରେ ଲେଖକ ଏବଂ ଫିଲ୍ମ ମେକର ଫ୍ରେଡି ବାର୍ଡିଙ୍କ "The World Owes an Apology to Hrithik Roshan" post ଟ୍ରେଣ୍ଡକୁ ଆହୁରି ଜୋରଦାର କରିଥିଲା। ଏହି ଟ୍ରେଣ୍ଡ ଉପରେ ପ୍ରତିକ୍ରିୟା ଦେଇ ହୃତିକ କହିଥିଲେ, ସୋସିଆଲ ମିଡିଆରେ ଚାଲୁଥିବା ଭାବନା ଦେଖି କାହାର ସପକ୍ଷ କିମ୍ବା ବିପକ୍ଷରେ ମତ ଗଢ଼ିବା ଉଚିତ ନୁହେଁ। ସଠିକ ପ୍ରସଙ୍ଗ ଏବଂ ତଥ୍ୟ ଆଧାରରେ ବିଚାର କରିବା ହିଁ ନ୍ୟାୟସଙ୍ଗତ ବୋଲି ସେ କହିଥିଲେ। ହୃତିକର ଏହି ପ୍ରତିକ୍ରିୟା ମଧ୍ୟ ସୋସିଆଲ ମିଡିଆରେ ବ୍ୟାପକ ଭାବରେ ଭାଇରାଲ ହୋଇଥିଲା। ଏହାର କିଛି ସମୟ ପରେ କଙ୍ଗନା ନିଜ ଇନଷ୍ଟାଗ୍ରାମରେ ହୃତିକଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ, ସେ ବର୍ତ୍ତମାନ ସାବା ଆଜାଦଙ୍କ ସହ ନିଜ ସମ୍ପର୍କରେ ଖୁସି ଅଛନ୍ତି, ତେଣୁ ନିଜ ନାମରେ ତାଙ୍କ ବିରୋଧରେ ହେଉଥିବା ଟ୍ରୋଲିଂକୁ ନିନ୍ଦା କରିବା ଉଚିତ ଏବଂ ବିବାଦକୁ ଆହୁରି ବଢ଼ାଇବା ଭଳି ମନ୍ତବ୍ୟରୁ ଦୂରେଇ ରହିବାକୁ ସେ ଆହ୍ୱାନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ 2016ରେ କଙ୍ଗନା ଏକ ସାକ୍ଷାତକାରରେ ହୃତିକକୁ ନିଜର ସିଲି ଏକ୍ସ ବୋଲି କହିବା ପରେ ଏହି ବିବାଦ ଆରମ୍ଭ ହୋଇଥିଲା। ହୃତିକ ସେହି ଦାବିକୁ ଅସ୍ୱୀକାର କରିଥିଲେ। ପରେ ଆଇନଗତ ନୋଟିସ୍, ଇମେଲ ବିବାଦ ଏବଂ ପରସ୍ପର ବୟାନ ଯୋଗୁଁ ବଲିଉଡର ସବୁଠାରୁ ଆଲୋଚିତ ବ୍ୟକ୍ତିଗତ ବିବାଦରେ ପରିଣତ ହୋଇଥିଲା। ବର୍ତ୍ତମାନ କୌଣସି ନୂଆ ଆଇନଗତ ପଦକ୍ଷେପ ନଥିଲେ ବି ସୋସିଆଲ ମିଡିଆରେ ଭାଇରାଲ ଟ୍ରେଣ୍ଡ ଯୋଗୁଁ ଏହି ପୁରୁଣା ବିବାଦ ପୁଣି ଥରେ ଚର୍ଚ୍ଚାରେ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି। ଅରୁନ୍ଧତୀ, ସରି ହୃତିକ ଇଏ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଚାଲିଛି। ଯଦି ଆପଣ ଦେଖିବେ, ସୋସିଆଲ ମିଡିଆରେ ଘୁରି ଘୁରି ବୁଲୁଛି ବର୍ତ୍ତମାନ ସମୟରେ ଏଇ ଯୋଉ ବାକ୍ ଯୁଦ୍ଧ କଙ୍ଗନା ଏବଂ ହୃତିକ, ଇଏ ଚର୍ଚ୍ଚା ଏବେର ନୁହେଁ କହିପାରିବା, ପୂର୍ବରୁ ମଧ୍ୟ ଏଭଳି କିଛି କଥା ସାମ୍ନାକୁ ଆସିଛି। ବର୍ତ୍ତମାନ ଇଏ ଯୋଉ କଥା, ଇଏ କାହିଁକି ଉଠିଲା ଅରୁନ୍ଧତୀ?
ଦେଖନ୍ତୁ ମଧୁସ୍ମିତା, ଯଦି ଆମେ ଦେଖିବା, ଏ ପାଖାପାଖି 10 ବର୍ଷ ତଳର ଘଟଣା, ଯୋଉଥିରେ କି ଥରେ ଗୋଟେ ଇଣ୍ଟରଭ୍ୟୁରେ କଙ୍ଗନା ରଣାବତ ହୃତିକ ରୋଶନଙ୍କୁ ନେଇକି ଏକ ସିଲି ଏକ୍ସ ବୋଲି ତାଙ୍କୁ କହିଥିଲେ, ଯୋଉଟା କି 2016 ଘଟଣା। କିନ୍ତୁ ଏବେ ଯଦି ଦେଖିବା, ଏଇ ଘଟଣାକୁ ତାଜା କରିଛି। ସେତେବେଳେ ଚର୍ଚ୍ଚା ଥିଲା ହୃତିକ ରୋଶନ କଙ୍ଗନାଙ୍କ ରିଲେସନସିପକୁ ନେଇକି। ସେତେବେଳେ ଗୋଟେ ଚାଲିଥିଲା, ସେ ବହୁତ ବଡ ଇସ୍ୟୁ ମଧ୍ୟ ସେତେବେଳେ ହେଇଥିଲା, 2016 କଥା କହିପାରିବା। କିନ୍ତୁ ଏବେ ଯୋଉ ବିବାଦ ଦେଖାଦେଇଛି, ଯୋଉ ସିଜେପିର ମୁଖପାତ୍ର ଯେତେବେଳେ ଧାରଣାରେ ବସିଥିଲେ, ଯେତେବେଳେ ଯୋଉ ଦେଖିବା ସିଜେପି ଯୋଉ ଧାରଣାରେ ବସିଥିଲେ ଯେତେବେଳେ, ସେତେବେଳେ ଗୋଟେ ଇସ୍ୟୁ ହେଇଥିଲା ଯେ କଙ୍ଗନା ରଣାବତ ସବୁ ସୋସିଆଲ ମିଡିଆରେ ସେମାନଙ୍କୁ ଆକ୍ଷେପ କରି ବହୁତ କଥା କହୁଥିଲେ, ଯାହାକୁ ନେଇକି ସିଜେପିର ମୁଖପାତ୍ର ସୌରଭ ଦାସ ନିଜେ କହିଥିଲେ, ଚଷମା ପିନ୍ଧି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ମୋ ସାଙ୍ଗମାନେ ମତେ କୁହନ୍ତି ମୁଁ ହୃତିକ ରୋଶନ ଭଳି ଦେଖିବାକୁ, ଯୋଉଥିପାଇଁ କି ତାକୁ କଙ୍ଗନା ସେ ଜିନିଷକୁ ନେଇକି ରିଆକ୍ଟ କରିଥିଲେ। ସୋସିଆଲ ମିଡିଆରେ ମଧ୍ୟ ସେ ବହୁତ ଆକ୍ଷେପ କରିକି ସିଜେପିକୁ କହିଥିଲା, ଯୋଉଟା କି ସୋସିଆଲ ମିଡିଆରେ ମଧ୍ୟ ବହୁତ ଦିନ ହେଲା ଭାଇରାଲ ଚାଲିଛି। କିନ୍ତୁ ଦେଖିବା, ସେ ହୃତିକ ରୋଶନ ଆଉ କଙ୍ଗନାଙ୍କର 2016 ଯୋଉ ଚର୍ଚ୍ଚା, ଏବେ ସିଜେପିର ମୁଖପାତ୍ର ଯୋଉ ସୌରଭ ଦାସ ଯୋଉ ମଜାଳିଆ ଢଙ୍ଗରେ କହିଦେଇଥିଲେ ହୃତିକ ରୋଶନ ଭଳି ମୁଁ ଦେଖା ଯାଉଛି, ତାକୁ ନେଇକି କଙ୍ଗନା ରାଗି ଯାଇଥିଲେ। ସେଥିପାଇଁ ସୋସିଆଲ ମିଡିଆରେ ସେ ମଧ୍ୟ ତାଙ୍କୁ ଆହୁରି ଆକ୍ଷେପ କରିଥିଲେ, ଯାହାକୁ ନେଇକି ହୃତିକ ରୋଶନ ମଧ୍ୟ ପୁଣି ସାମ୍ନାକୁ ଆସିଛନ୍ତି ଯେ ସୋସିଆଲ ମିଡିଆରେ କାହାର ବ୍ୟକ୍ତିଗତକୁ ନେଇକି ଆହୁରି ଜିନିଷଟାକୁ ବେଶୀ ଭାଇରାଲ ନ କରାଯାଉ ବୋଲିକି ସେ
ବିଲକୁଲ, ଅର୍ଥାତ୍ ଇଏ ଯେଉଁଭଳି ଭାବରେ କଥା ସାମ୍ନାକୁ ଆସିଛି, ଇଏ ଏବେକାର ନୂଆ କଥା ନୁହେଁ, କିନ୍ତୁ ବର୍ତ୍ତମାନ ସମୟରେ ସିଜେପି ଏ ଯୋଉ ବିବାଦକୁ ନେଇକି ବର୍ତ୍ତମାନ ସମୟରେ ଏ କଥା ସାମ୍ନାକୁ ଆସିଛି ଏବଂ 10 ବର୍ଷ ପରେ ଇଏ ପୁରୁଣା ଦ୍ୱନ୍ଦ୍ୱ ମଧ୍ୟ ପୁଣି ଥରେ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ତମାମ ସୂଚନା ପାଇଁ। ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଥିଲେ।